ନବୀନ ଙ୍କ ଯୋଜନାମିଛ ଯୋଜନା କହିଲେ ସମାଜସେବୀ ଲକି ମାଷ୍ଟର। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ସାଜିଛି ଖେଳନା କଣ୍ଢେଇ। ପିଡିଏସ୍ ପାଇବା ପାଇଁ 4ରୁ 5 କିଲୋମିଟର ଅଧିକ ବାଟ ଯାଉଛନ୍ତି ଅସହାୟ ବୃଦ୍ଧ ଓ ବିକଳାଙ୍ଗ। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଟିଲୋ ଗ୍ରାମ ପଞ୍ଚାୟତରେ 15 ଗୋଟି ୱାର୍ଡ ଥିବାବେଳେ ଏଠାରେ 10,000ରୁ ଅଧିକ ଲୋକ ବସବାସ କରନ୍ତି। ଏଠାରେ ରାସନ କାର୍ଡ ଉପଭୋକ୍ତାଙ୍କ ପାଇଁ ମାତ୍ର ତିନୋଟି ବିତରଣ କେନ୍ଦ୍ର ରହିଥିଲା ବେଳେ ଗ୍ରାମବାସୀ ଆଉ କିଛି ଅଧିକ ବିତରଣ କେନ୍ଦ୍ର କରିବା ପାଇଁ ପ୍ରଶାସନକୁ ବାରମ୍ବାର ଅବଗତ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ସମାଜସେବୀ ଲକି ମାଷ୍ଟର ସ୍ୱାଇଁ। ମାଷ୍ଟର ସ୍ୱାଇଁଙ୍କ କହିବା କଥା, ବିଭାଗୀୟ ଅଧିକାରୀ, ଏମ୍ଆଇ ଏବଂ ସିଏସ୍ଓଙ୍କୁ ଅଭିଯୋଗ ପରେ ବି ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣିରେ ଆମେ କହିଥିଲୁ। ଜିଲ୍ଲାପାଳ ଏହି ଘଟଣାର ସମାଧାନ ପାଇଁ ଏମ୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛିଦିନ ପରେ ଉକ୍ତ ଏମ୍ଆଇଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ହେଲେ ଆମ ଅଭିଯୋଗର କୌଣସି ସମାଧାନ ବାଟ ତିଆରି କରିବା ପରିବର୍ତ୍ତେ ବାରମ୍ବାର କାହା ଚାପରେ ସରକାରୀ ବାବୁମାନଙ୍କୁ ଏଭଳି ବାରମ୍ବାର ବଦଳି କରାଯାଉଛି। ଜିଲ୍ଲା ପ୍ରଶାସନ ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନ କରନ୍ତି, ଭଦ୍ରକ ବନ୍ତ ରାସ୍ତା ଅବରୋଧ କରିବା କଥା ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଏହି ଘଟଣା ଜଣାପଡ଼ିବା ପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା।
ଟିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଜ୍ଞା, କ'ଣ କହିବେ?
ଆମ ପଞ୍ଚାୟତର ରେସନ କାର୍ଡ଼ର ସମସ୍ୟା ତଥା ଯୋଗାଣ ସାମଗ୍ରୀର ସମସ୍ୟା ଭାରି ଉତ୍କଟତର ଅଛି। ବିଶେଷ କରି ଟିଲୋ ପଞ୍ଚାୟତର ପ୍ରାୟ 10,000 ଉର୍ଦ୍ଧ୍ୱ ହିତାଧିକାରୀ ରେସନ ପାଉଥିଲା ବେଳେ ମାତ୍ର ତିନି ଜଣ ରିଟେଲର ଅଛନ୍ତି। ଯେଉଁ ତିନି ଜଣ ଭିତରୁ ଟିଲୋ ରେଭିନ୍ୟୁରେ ଜଣେ ରିଟେଲର ଅଛି, ତାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ନାଥ, ଯିଏକି ନଅଟି ୱାର୍ଡ଼ର ପ୍ରାୟ 6,000ରୁ 7,000 ହିତାଧିକାରୀଙ୍କୁ ସେ ରେସନ ଯୋଗାଉଛନ୍ତି, ଯଦ୍ୱାରା କି ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଲୋକମାନେ ରେସନ କେନ୍ଦ୍ରକୁ ଯିବାକୁ ହେଲେ ତାଙ୍କୁ 3 କିଲୋମିଟର ଉର୍ଦ୍ଧ୍ୱ ବାଟ ଅତିକ୍ରମ କରିବାକୁ ପଡ଼ୁଛି। ଯେ ପ୍ରାୟ 70 ବର୍ଷ, କାହାର 80 ବର୍ଷର ବୃଦ୍ଧା ବୃଦ୍ଧା ହଇରାଣ ହେଉଛନ୍ତି। ସେମାନଙ୍କୁ କୌଣସି ପରିସ୍ଥିତି ତାଙ୍କ ଘରେ ଆଣି ରେସନ ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ସେ ତାଙ୍କ ଘରେ ରେସନ ଯୋଗାଉ ନାହାନ୍ତି। ତେଣୁ ତାର ପ୍ରତିବାଦ କରି ଆମ ଗ୍ରାମବାସୀମାନେ ଯେ ନୂତନ ରିଟେଲର କେନ୍ଦ୍ର ସ୍ଥାପନ ପାଇଁ ଗାଁର ଲୋକ ତାଙ୍କର ଅଭିଯୋଗ ଏପ୍ରିଲ ମାସରେ ଆସିଥିଲେ। ଯେଉଁ ଆମର କଲେକ୍ଟର ମହୋଦୟ ବନ୍ଦ ଜନଶୁଣାଣିକୁ ଆସିଥିଲେ, ସେଠି ସେମାନେ ଅଭିଯୋଗ କରିଥିଲେ। ତତ୍କାଳ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ଯେ ଆମର ଯିଏ ଥିଲେ ଏମ୍ଆଇ, ସେ ବେହେରା ସାର୍ଙ୍କୁ କହିଥିଲେ ଯେ ଆପଣ ଇନକ୍ୱାରି କରିକି ତାର କ'ଣ ସମାଧାନ କରିବା ପାଇଁ। ସେ 2 ମାସ ବିତିଗଲା, କିଛି ନ କଲା ପରେ ପୁନର୍ବାର ଜୁଲାଇ ମାସରେ ଯେଉଁ ଅଭିଯୋଗ ଶୁଣାଣି ହେଲା, ସେଠାରେ ମଧ୍ୟ ଗ୍ରାମ ଲୋକ, ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଏବଂ ତାପରେ ତାଗିଦ ମଧ୍ୟ କରାଯାଇଥିଲା ବିଡ଼ିଓକୁ ଆଉ ଏମ୍ଆଇଙ୍କୁ ଯେ ଇମିଡ଼ିଏଟ୍ ତାଙ୍କ ଘଟଣା ସମାଧାନ କର ବୋଲି। ସେ ଇନକ୍ୱାରି କରିଥିଲେ ଏମ୍ଆଇ ମଧ୍ୟ ଏବଂ ଚିଠି ମଧ୍ୟ କରିଥିଲେ ଯେ ତାଙ୍କର ନିହାତି ଆବଶ୍ୟକତା ଅଛି, ଯେହେତୁ 3 କିଲୋମିଟର ଉର୍ଦ୍ଧ୍ୱ ଲୋକ ରେସନ ସାମଗ୍ରୀ ପାଇଁ ଆସୁଛନ୍ତି, ହଇରାଣ ହେଉଛନ୍ତି, ସେ ବାରମ୍ବାର ଫେରଉଛି ଖରାପ।
ନବୀନ ପଟ୍ଟନାୟକଙ୍କର 22 ବର୍ଷ ଶାସନ ମଧ୍ୟରେ ଲୋକମାନଙ୍କ ରାସନ ସାମଗ୍ରୀ ଘରେ ନେଇକି ପହଞ୍ଚାଇବା ତାଙ୍କର ପ୍ରଥମ ପ୍ରାଥମିକତା। ସେ ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ମୋ ସରକାର ନାମକ ଗୋଟେ ଯୋଜନା ବି ପ୍ରଣୟନ କରିଛନ୍ତି। ସବୁରି ପରେ ବି ଟିଲୋ ପଞ୍ଚାୟତ ବନ୍ତ ବ୍ଲକର ଗୋଟେ ପ୍ରମୁଖ ପଞ୍ଚାୟତ, 10,000ରୁ ଅଧିକ ଅଧିବାସୀ ପଞ୍ଚାୟତରେ 15ଟାରୁ ଅଧିକା ୱାର୍ଡ, ତା ମାତ୍ର 15ଟା ୱାର୍ଡରେ ତିନି ଜଣ ରିଟେଲ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସେଇମାନେ ଦୀର୍ଘ 10 ବର୍ଷ ଧରି ସରକାରଙ୍କ ରାସନ ସାମଗ୍ରୀ ଲୋକମାନଙ୍କୁ ଯୋଗାଉଛନ୍ତି। ତା ଭିତରେ ବହୁ ପ୍ରକାର ଅନିୟମିତତା ହେବା ସହିତ ଲୋକମାନଙ୍କୁ ନା ବ୍ୟବହାର ଭଲ ଦେଖାଉଛନ୍ତି, ନା ସମୟ ନିର୍ଦ୍ଦିଷ୍ଟତା ରହୁଛି। ଆଉ ଗୋଟେ ଗୋଟେ ଜଣ ଲୋକଙ୍କ ଘରଠୁ ତାଙ୍କର ରାସନ କେନ୍ଦ୍ର 3-4 କିଲୋମିଟର ଅଧିକା ବି ଦୂର। ତେଣୁ ଏ ବିଷୟରେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କି କୌଣସି ରାଜନୈତିକ ସ୍ତରରେ ବି ସାମାନ୍ୟତମ ଆନ୍ତରିକତା ବି ଟିଲୋବାସୀଙ୍କ ପ୍ରତି ଆଜି ପର୍ଯ୍ୟନ୍ତ ଦେଖାଦେଇନାହିଁ। ତେଣୁ ଏହାର ପ୍ରତିବାଦରେ ଗତ ଏପ୍ରିଲ ମାସରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବନ୍ଦରେ ଚାଲୁଥିଲା ବେଳେ ସେଠି ବି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତତ୍କ୍ଷଣାତ୍ ତାକୁ ନିର୍ଦ୍ଦେଶ ଦେଇଥିଲେ ଏମ୍ଆଇକି କିଛି ଏ ଜିନିଷରେ ସୁଚାରୁ ରୂପେ ବ୍ୟବସ୍ଥା କରାଯାଉ, ଲୋକମାନେ ଠିକ୍ ରୂପେ ରାସନ ସାମଗ୍ରୀ ପାଆନ୍ତୁ। ପୁଣି ଜୁଲାଇ ମାସରେ ଜିଲ୍ଲାପାଳଙ୍କ ପୁଣି ସମାନ ଜିନିଷ ଅଭିଯୋଗ କରାହେଲା। ତାପରେ ବି ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ସେଇଭଳି ବି ରହିଲା। ତେଣୁ ବର୍ତ୍ତମାନ ଆମକୁ ଲାଗୁଛି କ'ଣ ଯେ ଜିଲ୍ଲାପାଳ ମିଛ କହୁଛନ୍ତି ନା ନବୀନ ପଟ୍ଟନାୟକ ସରକାରରେ ଯୋଉ ମୋ ସରକାର ଯୋଜନା, ଏଟା ଗୋଟେ ମିଛ ଯୋଜନା, ନା ଏ ଯୋଉ ଏମ୍ଆଇ ଯେଉଁମାନେ ରହୁଛନ୍ତି ଏମାନେ ଫାଇଲ କୁଆଡ଼େ ଗାୟବ କରିଦେଉଛନ୍ତି। କାରଣ ଆପଣମାନେ ଦେଖୁଥିବେ ଆଜ୍ଞା, ଯାହା ବିଡିଓ ଆଜି କହିଲେ ଯେ ଗୋଟେ ବର୍ଷ ଭିତରେ ତିନି ଜଣ ବିଡିଓ ଗଲେଣି। ଆଉ ବିଡିଓ ଯେଉଁଭଳି ଲୋକମାନଙ୍କ ଆଗରେ ନିଜର ବ୍ୟବସ୍ଥା ପ୍ରକାଶ କଲେ, ପରିପ୍ରକାଶ କଲେ ମାନସିକ ଅବସ୍ଥା ଯେ ମୁଁ ନାଚାର, ଆପଣମାନେ ମୋତେ ଯଦି ବ୍ଲକରେ ବାନ୍ଧିଦେବେ ମୁଁ କିଛି କରିପାରୁନି। ତେଣୁ ମୋର ଛୋଟିଆ ନିବେଦନ ଆଜ୍ଞା, ଯେଉଁମାନେ ରାଜନୀତି କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ଚାଟୁକର ମାନଙ୍କଠୁ ଦୂରେଇ ରହିକି ଲୋକମାନଙ୍କୁ ସୁଶାସନ ଦେବା ପାଇଁ ଟିକେ ଯତ୍ନବାନ ହୁଅନ୍ତୁ। ନଚେତ୍ ନେଡ଼ିଗୁଡ଼ କହୁଣିକି ବହିଗଲା ପରେ କେହି ବି ପିଠିରେ ପଡ଼ିବେନି। ନିର୍ବାଚନ ମାତ୍ର 12ରୁ 14 ମାସ ବାକି ଅଛି। ତେଣୁ ଟିଲୋ ପଞ୍ଚାୟତ ପ୍ରତି ଯେଉଁ ଅବିଚାର କରୁଛନ୍ତି, ଯେଉଁ ଚାଟୁକର ମାନେ ଦଲାଲଗିରି କରୁଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ପ୍ରଦାନ କରୁଛନ୍ତି, ଏସବୁ ବନ୍ଦ କରାଯାଉ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।